ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆଶୁତୋଷ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆପଣଙ୍କ ଚ୍ୟାନେଲ୍ ଜ୍ଞାନଗଙ୍ଗାକୁ, ଯେଉଁଠି ଆପଣମାନଙ୍କ ପାଇଁ ମୁଁ ନେଇ ଆସିଛି ଆଉ ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ର ନୋଟିଫିକେସନ୍। ତ ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ। ତ ଚାଲନ୍ତୁ ଡେରି ନକରି ଦେଖିବା କ'ଣ କ'ଣ ସବୁ ଡିଟେଲ୍ସ ଅଛି ଆଉ ଆପଣମାନଙ୍କୁ କେମିତି ଆବେଦନ କରିବାକୁ ପଡ଼ିବ। ତ ପ୍ରଥମେ ଦେଖନ୍ତୁ, ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ଦେଇଛି ନା, ଆପଣ ଦେଖୁଥିବେ ମିନିମମ୍ ଏଜୁକେସନାଲ୍ କ୍ୱାଲିଫିକେସନ୍ ଆପଣଙ୍କର ଅଛି 8 ବା 10th। ଆପଣ ଯଦି ଅଷ୍ଟମ ପଢ଼ିଛନ୍ତି କିମ୍ବା ଦଶମ ପଢ଼ିଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣ ଏ ଜବ୍ ପାଇଁ ଉପଯୁକ୍ତ ଏବଂ ଆପଣ ଏହାକୁ ଆବେଦନ କରିପାରିବେ। ନିଶ୍ଚିତ ଭାବରେ ଜବ୍କୁ ଆବେଦନ କରନ୍ତୁ। ତ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ ସମ୍ପୂର୍ଣ୍ଣ ବିବରଣୀ ଜାଣିବା ପାଇଁ କେମିତି ଆବେଦନ କରିବେ। ତ ପ୍ରଥମେ ଚାଲନ୍ତୁ ଦେଖିବା କେଉଁଠୁ ଜବ୍ଟା ଆସିଛି। ତ ଆପଣମାନେ ଦେଖୁଥିବେ Odisha Collector Office recruitment block level job। ଏଇଟା ହେଉଛି ଆପଣଙ୍କର block level job। Odisha Collector Office recruitment 2022 ଅଣ୍ଡରରେ ଆପଣଙ୍କର ଜବ୍ ଆସିଛି, ମାନେ ଆପଣ ଆପଣଙ୍କ ବ୍ଲକ୍ରେ ହିଁ ଜବ୍ କରିପାରିବେ। ତ ଦେଖିବା, ଏଇଟା ଦେଖନ୍ତୁ ଆପଣଙ୍କର ଆସିଛି। ତ ଆମେ ଯଦି ଦେଖିବା ଅର୍ଗାନାଇଜେସନ୍ ନେମ୍, ତ ଦେଖନ୍ତୁ ଅର୍ଗାନାଇଜେସନ୍ ନେମ୍ ଆପଣଙ୍କର ଦେଇଛି କଲେକ୍ଟର ଅଫିସ୍ କେଉଁଝର। ତାମାନେ ଏଇଟା ଆପଣଙ୍କର କେଉଁଝର ତରଫରୁ ଜବ୍ଟି ବାହାରିଛି ବା କେଉଁଝର କଲେକ୍ଟର ଅଫିସ୍ ତରଫରୁ ଜବ୍ଟି ଆସିଛି। ତ ଟାଇପ୍ ଅଫ୍ ଜବ୍ ଦେଖୁଥିବେ ପରମାନେଣ୍ଟ, ଆପଣଙ୍କର ଜବ୍ ଟାଇପ୍ ପୁରା ପରମାନେଣ୍ଟ ଅଛି। କ୍ୟାଟାଗୋରୀ ଯଦି ଆପଣ ଦେଖିବେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍, ତ ଏଇଟା ହେଉଛି ଆପଣଙ୍କର ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍। ତାପରେ ଦେଖିବେ କ'ଣ କ'ଣ ପୋଷ୍ଟ ବାହାରିଛି। ଯଦି ଆପଣ ଦେଖିବେ ପୋଷ୍ଟ କ'ଣ କ'ଣ ନା office peon, sweeper cum watchman, revenue inspector, senior assistant draftsman। ତ ବହୁତ ଗୁଡ଼ିଏ ପୋଷ୍ଟ ଆପଣମାନଙ୍କ ପାଇଁ ବାହାରିଛି, ବହୁତ ସେକ୍ସନରେ ପୋଷ୍ଟ ବାହାରିଛି। ତ ଚାଲନ୍ତୁ ଦେଖିବା କେମିତି ତା'ର ସିଲେକ୍ସନ୍ ହେବ, ଏକ୍ଜାମ୍ କେମିତି ହେବ। ଦେଖିବା ଆପ୍ଲିକେସନ୍ ମୋଡ଼୍ ଆପଣଙ୍କର ଦେଇଛି ୱାକ୍ ଇନ୍ ଇଣ୍ଟରଭ୍ୟୁ। ତା ମାନେ ଆପଣଙ୍କର ଏଥିପାଇଁ କୌଣସି ଏକ୍ଜାମ୍ ନାହିଁ କି ଆପଣଙ୍କର କୌଣସି ଫିଜ୍ ନାହିଁ। କେବଳ ଆପଣଙ୍କୁ କ'ଣ ନା ୱାକ୍ ଇନ୍ ଇଣ୍ଟରଭ୍ୟୁରେ ହିଁ ଆପଣ ସିଲେକ୍ସନ୍ ଯଦି ହେଉଛନ୍ତି, ତାହେଲେ ଆପଣ ଜବ୍ ପାଇପାରିବେ। କେଉଁମାନେ ଆବେଦନ କରିପାରିବେ ନା all Odisha students can apply। ଓଡ଼ିଶାର ସମସ୍ତ ଜିଲ୍ଲାର ସମସ୍ତ ପିଲା ଯେଉଁମାନେ ଏଥିପାଇଁ ଉପଯୁକ୍ତ, ସେମାନେ ନିଶ୍ଚିତ ଭାବରେ ଆବେଦନ କରିପାରିବେ। ପ୍ଲେସ୍ ଅଫ୍ ପୋଷ୍ଟିଂ କେଉଁଝର ଆପଣଙ୍କର ପ୍ଲେସ୍ ଅଫ୍ ପୋଷ୍ଟିଂ ରହିବ, ଯେହେତୁ ଏଇଟା କେଉଁଝର ତରଫରୁ ଆସିଛି। ତ ଆପ୍ଲାଏ ଲାଷ୍ଟ ଡେଟ୍ ଆପଣ ଦେଖୁଥିବେ, ଏଇଟା ଆପ୍ଲାଏ ଲାଷ୍ଟ ଡେଟ୍ ଅଛି 27 ଅକ୍ଟୋବର 2022। ତ ଯେହେତୁ ଏଇଟା ଆପଣଙ୍କର ୱାକିନ୍ ଅଛି, ଠିକ୍ ଅଛି, ଯଦି ଆପଣଙ୍କର ଏଇଟା ୱାକିନ୍ ଅଛି, ତେଣୁ ଆପଣଙ୍କର ସେଇ 27 ଅକ୍ଟୋବରରେ ହିଁ ଇଣ୍ଟରଭ୍ୟୁ ହେବ। ତ କେଉଁମାନେ ଆବେଦନ କରିପାରିବେ? ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ଏଇ ଜବ୍କୁ ଆବେଦନ କରିପାରିବେ। ତ ଦେଖନ୍ତୁ ଏଲିଜିବିଲିଟି କ୍ରାଇଟେରିଆ, ମୁଁ ଆପଣଙ୍କୁ ଯେମିତି କହିଥିଲି ଯେ ଆପଣ 10th ବା 8th pass କରିଥିବେ, 8 କିମ୍ବା 10th ଯଦି ପାସ୍ କରିଛନ୍ତି, ତାହେଲେ ଆପଣ ନିଶ୍ଚିତ ଭାବରେ ଏ ଜବ୍କୁ ଆବେଦନ କରିପାରିବେ। ପୋଷ୍ଟ ଡିଟେଲ୍ ଦେଖିବା। ତ ଆପଣ ଦେଖନ୍ତୁ, ଅଫିସ୍ ପିଅନ୍ ଗୋଟେ ପୋଷ୍ଟ ଅଛି ଆଉ ତା'ର ସାଲାରୀ ଅଛି ପର୍ ମନ୍ଥ 9,000 ଟଙ୍କା। ତ ଆପଣଙ୍କର ଏଇଟା ଇଣ୍ଟରଭ୍ୟୁ ବେସ୍ରେ ହିଁ କରାଯିବ। ଦେନ୍ ଦେଖିବା ତାପରେ ନେକ୍ସଟ କ'ଣ ଅଛି ନା ସୁଇପର କମ୍ ୱାଚମ୍ୟାନ୍, ଇଏ ବି ଆପଣଙ୍କର ଗୋଟେ ପୋଷ୍ଟ ଆଉ ସାଲାରୀ ଅଛି 9,000 ପର୍ ମନ୍ଥ। ତାପରେ ଅଛି ରିଭିନ୍ୟୁ ଇନ୍ସପେକ୍ଟର, ଇଏ ବି ସେଇ ଆପଣଙ୍କର ଗୋଟେ ପୋଷ୍ଟ ଅଛି ଆଉ ସାଲାରୀ ଅଛି 17,000 ପର୍ ମନ୍ଥ। ବହୁତ ବଢ଼ିଆ ସାଲାରୀ ଅଛି। ନେକ୍ସଟ ଅଛି ଡ୍ରାଫ୍ଟସମ୍ୟାନ୍। ଡ୍ରାଫ୍ଟସମ୍ୟାନ୍ ପୋଷ୍ଟରେ କ'ଣ ସେ ଗୋଟେ ପୋଷ୍ଟ ଅଛି, ଆପଣଙ୍କର 12,000 ସାଲାରୀ ପର୍ ମନ୍ଥ ଅଛି। ତାପରେ ଆସିବା ସିନିୟର ଆସିଷ୍ଟାଣ୍ଟ ପୋଷ୍ଟ। ତ ଇଏ ହେଉଛି ଆପଣ ସିନିୟର ଆସିଷ୍ଟାଣ୍ଟ ପୋଷ୍ଟ, ସେ ଗୋଟେ ପୋଷ୍ଟ ଅଛି ଆଉ ସାଲାରୀ ଅଛି 17,000। ତ ବହୁତ ବଢ଼ିଆ ସାଲାରୀ ଅଛି, ନିଶ୍ଚିତ ଭାବରେ ଆବେଦନ କରନ୍ତୁ। ଯେଉଁମାନେ ଅଷ୍ଟମ ବା ଦଶମ ପାସ୍ କରିଛନ୍ତି, ସେମାନଙ୍କ ପାଇଁ ବହୁତ ଭଲ ସୁଯୋଗ ଗୋଟେ। ଆପଣ ଆବେଦନ କଲେ ନିଶ୍ଚିତ ଭାବରେ ଜବ୍ ପାଇପାରିବେ। ତ ତାପରେ ଦେଖିବା ଏଜ୍ ଲିମିଟ୍। ତ ମିନିମମ୍ ଏଜ୍ ଆପଣଙ୍କର 18 ବର୍ଷ ଅଛି, ମ୍ୟାକ୍ସିମମ୍ ଅଛି 60 ବର୍ଷ। ଆଉ ଯେମିତି ସବୁବେଳେ ଏଜ୍ ରିଲାକ୍ସେସନ୍ ହୁଏ ଗଭର୍ଣ୍ଣମେଣ୍ଟ ଜବ୍ରେ, ସେମିତି ଆପଣଙ୍କର ଗଭର୍ଣ୍ଣମେଣ୍ଟ ରୁଲ୍ ହିସାବରେ ମଧ୍ୟ ଏଜ୍ ରିଲାକ୍ସେସନ୍ ଅଛି। କ'ଣ କ'ଣ ଏଜ୍ ରିଲାକ୍ସେସନ୍ ଆପଣମାନେ ଦେଖନ୍ତୁ, OBC ପାଇଁ 3 ବର୍ଷ, SC ST PW ପାଇଁ 5 ବର୍ଷ, ଏକ୍ସ ସର୍ଭିସମ୍ୟାନ୍ 5 ବର୍ଷ, ଆଉ SC ST PW ଯଦି ରହୁଛନ୍ତି, ତାହେଲେ ତାଙ୍କ ପାଇଁ 15 ବର୍ଷ। ତ ଏହିପରି ଭାବରେ ସମସ୍ତଙ୍କ ପାଇଁ ରିଜର୍ଭେସନ୍ କାଟାଗୋରୀରେ ଆପଣଙ୍କର ଏଜ୍ ରିଲାକ୍ସେସନ୍ ଅଛି। ତ କଲେକ୍ଟର ଅଫିସ୍ ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଅଫିସ୍ ନୋଟ୍ ଗୋଟେ ଆପଣଙ୍କ ପାଇଁ, ଯେଉଁଟା ଇମ୍ପୋର୍ଟାଣ୍ଟ ଡେଟ୍ କ'ଣ ସେଇଟା ନା ଦେଖନ୍ତୁ, ଆପ୍ଲାଏ ଷ୍ଟାର୍ଟ ଡେଟ୍ ଆପଣଙ୍କର ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। ଲାଷ୍ଟ ଡେଟ୍ ଅଛି 27/10/2022। ଆଉ ମନେ ରଖନ୍ତୁ, ଏଇଟା ଆପଣଙ୍କର ୱାକିନ୍ ଅଛି, ୱାକିନ୍ ଇଣ୍ଟରଭ୍ୟୁ, ତାମାନେ ଆପଣଙ୍କୁ ଇଣ୍ଟରଭ୍ୟୁରେ ହିଁ କ୍ୱାଲିଫାଏ କରିବାକୁ ପଡ଼ିବ। ଆପ୍ଲିକେସନ୍ ଫି ଦେଖୁଥିବେ ଯେମିତି, ୟାର ଆପ୍ଲିକେସନ୍ ଫି ଆପଣମାନେ ଦେଖୁଥିବେ ଫ୍ରି ଅଛି ସମସ୍ତଙ୍କ ପାଇଁ। ଆପ୍ଲିକେସନ୍ ଫି ଫ୍ରି, ଜେନେରାଲ୍ ହଉ, EWS ହଉ, OBC ହଉ ବା PHD ହଉ, SC ST candidate ଯିଏ ବି ହୁଅନ୍ତୁ କାହିଁକି, ସମସ୍ତଙ୍କ ପାଇଁ ଆପ୍ଲିକେସନ୍ ଫ୍ରି ଅଛି। ତାମାନେ ଆପଣଙ୍କ କେଉଁ ଫ୍ରି ଅଫ୍ କଷ୍ଟରେ ଆବେଦନ କରିପାରିବେ। ତାପରେ ଦେଖନ୍ତୁ ସିଲେକ୍ସନ୍ ପ୍ରୋସେସ୍। ଆପଣ ଦେଖୁଥିବେ ସିଲେକ୍ସନ୍ ପ୍ରୋସେସ୍। ସିଲେକ୍ସନ୍ ପ୍ରୋସେସ୍ ଆପଣଙ୍କର କ'ଣ ରହିବ ନା ସିଲେକ୍ସନ୍ ପ୍ରୋସେସ୍ ଅଛି ଇଣ୍ଟରଭ୍ୟୁ ଆଣ୍ଡ ଡକୁମେଣ୍ଟ ଭେରିଫିକେସନ୍। ମୁଁ ଯେମିତି ଆପଣଙ୍କୁ ଆଗରୁ କହିଥିଲି ଯେ ଆପଣଙ୍କର ଏଥିରେ କୌଣସି ଏକ୍ଜାମ୍ ନାହିଁ, କେବଳ ଆପଣଙ୍କର ଇଣ୍ଟରଭ୍ୟୁ ହେବ। ଇଣ୍ଟରଭ୍ୟୁ ଯଦି ଆପଣ ପାସ୍ କରୁଛନ୍ତି, ନିଶ୍ଚୟ ଡକୁମେଣ୍ଟ ଭେରିଫିକେସନ୍ ଯଦି ଆପଣଙ୍କର ଭଲ ଭାବରେ ହେଇଯାଉଛି ବା ଯେଉଁ ଡକୁମେଣ୍ଟ ଦରକାର ତାହା ଆପଣ ପ୍ରପରଲି ଶୋ କରିପାରୁଛନ୍ତି, ନିଶ୍ଚିତ ଭାବରେ ଆପଣଙ୍କର ସିଲେକ୍ସନ୍ ହେଇପାରିବ। ତ କ'ଣ କ'ଣ ଡକୁମେଣ୍ଟ ରିକ୍ୱାର୍ଡ଼ ଅଛି ଆପଣ ଦେଖନ୍ତୁ। ଆପଣଙ୍କର ଅଲ୍ ଏଜୁକେସନାଲ୍ ସାର୍ଟିଫିକେଟ୍ସ, ଯାହା ବି ଅଷ୍ଟମ ଦଶମ ଆପଣ ପାସ୍ କରିଛନ୍ତି, ସେ ସମସ୍ତ certificate, marksheet, 10th certificate, biodata form। ଆଉ ହଁ, ଆପଣଙ୍କୁ ଏଥିପାଇଁ ଗୋଟେ ବାୟୋଡାଟା ଫର୍ମ ଦରକାର ହେବ। ଯେହେତୁ ଆପଣ ୱାକିନ୍ରେ ଯାଉଛନ୍ତି, ସେଥିପାଇଁ ଆପଣଙ୍କୁ ଗୋଟେ ବାୟୋଡାଟା ଫର୍ମ ଦରକାର ହେବ। ସେଇ ବାୟୋଡାଟା ଫର୍ମକୁ ଭଲ ଭାବରେ ଫିଲ୍ଅପ୍ କରନ୍ତୁ। ଏକ୍ସପିରିଏନ୍ସ ସାର୍ଟିଫିକେଟ୍, ଯଦି ଆପଣଙ୍କର କୌଣସି ଜାଗାରେ ଏକ୍ସପିରିଏନ୍ସ ଅଛି, ୟା ଭିତରୁ ଆପଣ ଆଗରୁ ଗୋଟେ କାମ କରୁଛନ୍ତି, ତାହେଲେ ସେ ଜାଗାରେ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଶୋ କରିପାରିବେ।
କାଷ୍ଟ ସାର୍ଟିଫିକେଟ୍, ଯଦି ଆପଣ SC, ST, PWD, EWS, OBC category ଭିତରେ ଯାଉଛନ୍ତି, ନିଶ୍ଚିତ ଭାବରେ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ଶୋ କରନ୍ତୁ। ଆଉ ତାପରେ ଗୋଟେ ID proof. ଆପଣଙ୍କର ID proof ଆଧାର ନେଇପାରିବେ, ଭୋଟର ନେଇପାରିବେ, ପ୍ୟାନ୍ ନେଇପାରିବେ। ୟା ଭିତରୁ ଯେକୌଣସି ଆପଣ ଗୋଟେ ID proof show କରିପାରିବେ। ତ ଆପଣଙ୍କୁ କେମିତି ଆବେଦନ କରିବେ ନା, ଫାଷ୍ଟ ଆପଣ ଅଫିସିଆଲ୍ ୱେବସାଇଟ୍ ଭିଜିଟ୍ କରନ୍ତୁ। ଅଫିସିଆଲ୍ ୱେବସାଇଟ୍ରେ ଆପଣଙ୍କୁ ଏହାର ଡିଟେଲ୍ସ ମିଳିଯିବ। ମୁଁ ଆପଣଙ୍କ ଅଫିସିଆଲ୍ ୱେବସାଇଟ୍ ମଧ୍ୟ କହିଦେବି। ତ ଭିଡ଼ିଓ ସେଥିପାଇଁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ସେଥିପାଇଁ ବାରମ୍ବାର ଆପଣଙ୍କୁ କହିଛି, ଭିଡ଼ିଓଟିକୁ ସ୍କିପ୍ ନ କରି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଆପଣ ପ୍ରତିଟି ଇନଫର୍ମେସନ୍ ଠିକ୍ ଭାବରେ ପାଇପାରିବେ ବା ଜାଣିପାରିବେ। ଆଉ ତାପରେ ଯଦି ବି ଆପଣଙ୍କର କିଛି ଡାଉଟ୍ ରହୁଛି, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆପଣ କମେଣ୍ଟ ସେକ୍ସନରେ ଜଣାଇଲେ ମୁଁ ଯେତେ ଦୂର ଚେଷ୍ଟା କରିବି ଆପଣମାନଙ୍କ ପ୍ରୋବ୍ଲେମ୍ ସଲ୍ଭ କରିବା ପାଇଁ ବା ଆପଣଙ୍କୁ ହେଲ୍ପ କରିବା ପାଇଁ। ତ ନିଶ୍ଚିତ ଭାବରେ ଏଇଟା ଗୋଟେ ଭଲ ସୁଯୋଗ ଆପଣମାନଙ୍କ ପାଇଁ ଆଣିଛି। ତ ଭିଜିଟ୍ କରନ୍ତୁ ଅଫିସିଆଲ୍ ୱେବସାଇଟ୍, ତାପରେ ଆପଣଙ୍କର ନୋଟିଫିକେସନ୍ ଯାହା ଅଛି ତାକୁ ଭଲ ଭାବରେ ପଢ଼ନ୍ତୁ। ତାପରେ ଏଠି ଦେଖନ୍ତୁ, it's online vacancy, then find Odisha Amin and peon recruitment section and click on it. ତାପରେ ଆପଣ କ'ଣ କରିବେ ନା, ସେଠି ଅଫିସିଆଲ୍ ଲିଙ୍କ୍ ଭିଜିଟ୍ କଲା ପରେ ଆପଣଙ୍କୁ ଦେଖେଇବ ଅନଲାଇନ୍ ଭ୍ୟାକେନ୍ସି ପାଇଁ Amin and peon recruitment section ଅଛି। ତାପରେ କ୍ଲିକ୍ କରିବେ। ଆଉ କ୍ଲିକ୍ କଲା ପରେ ରେଜିଷ୍ଟର କରିବେ। ରେଜିଷ୍ଟର କଲା ପରେ କ'ଣ କରିବେ ନା, ଆପଣଙ୍କର କିଛି ଯେଉଁ ଫଟୋ ଅଛି, ସିଗ୍ନେଚର୍ ଅଛି, ତାକୁ ଅପଲୋଡ଼ କରିବେ। ତାପରେ ଆପ୍ଲିକେସନ୍ ଫି ଦେବାକୁ କହିଛି। ଦେଖନ୍ତୁ, ଏଇଟା ଆପଣଙ୍କର ଆପ୍ଲିକେସନ୍ ଫି ନାହିଁ, ତ ଆପଣଙ୍କୁ ଆପ୍ଲିକେସନ୍ ଫି କୌଣସି ଦେବାର ଆବଶ୍ୟକତା ନାହିଁ। ତାପରେ କ'ଣ କରିବେ ନା, ରେଜିଷ୍ଟ୍ରେସନ୍ କଲା ପରେ ଆପଣଙ୍କର ଗୋଟେ ଅଫଲାଇନ୍ ଫର୍ମ ବାହାରିବ, ଯେଉଁ ଫର୍ମଟାକୁ ଆପଣ କ'ଣ କରିବେ ନା ଭଲ ଭାବରେ ଫୁଲ୍ କରିବେ, ଫୁଲ୍ ମାନେ ଫିଲ୍ଅପ୍ କରିବେ। ତାପରେ ସମସ୍ତ ଡକୁମେଣ୍ଟ ଆଟାଚ୍ କରିବେ। ଆଟାଚ୍ କଲା ପରେ ଆପଣ ତାକୁ ପଠାଇବେ। କେଉଁ ପୋଷ୍ଟରେ ପଠାଇବେ ନା, ଯେଉଁ ଆଡ୍ରେସ୍ ଦିଆହେଇଥିବ ସେ ଆଡ୍ରେସ୍ରେ ଆପଣଙ୍କୁ ରେଜିଷ୍ଟର ପୋଷ୍ଟ ବା ସ୍ପିଡ଼ ପୋଷ୍ଟରେ ପଠାଇବାର ଅଛି। ତ ଏହା 27 ଅକ୍ଟୋବର ପୂର୍ବରୁ ପହଞ୍ଚିବା ଦରକାର, ଯେହେତୁ 27 ଅକ୍ଟୋବର ଆପଣଙ୍କର ଲାଷ୍ଟ ଡେଟ୍। ତ ଆପଣ କେଉଁଠୁ ପାଇବେ ସେ ଆପ୍ଲିକେସନ୍ ଫର୍ମ? ଦେଖନ୍ତୁ, ଏଇଠି ଆପଣଙ୍କର ନୋଟିଫିକେସନ୍ ଦୁଇଟା ଅଛି, ଆପ୍ଲାଏ here, apply here ଲେଖିଛି। ତ ଆପଣ ଏଇ ଆପ୍ଲାଏ ହିୟର୍ରେ କ୍ଲିକ୍ କଲା ପରେ ଆପଣମାନଙ୍କ ପାଇଁ ଗୋଟେ ନୋଟିଫିକେସନ୍ ଓପନ୍ ହେବ, PDF open ହେବ, ଆପଣମାନେ ଦେଖିପାରୁଥିବେ। ଏଇଠି ଦେଖନ୍ତୁ, ଏଇଟା ହେଉଛି ଆପଣଙ୍କର ସେ PDF। ତ ଏଇଠି ଆପଣମାନଙ୍କର କ'ଣ ହେବ ନା, ଏଇଠି PDFଟି ଶୋ କରୁଛି, ଆପଣମାନେ ଦେଖିପାରୁଥିବେ। ତ ଏଇଟା ହେଉଛି PDFଟା, ଯେଉଁଟାକି ଆପଣଙ୍କୁ ଆପ୍ଲିକେସନ୍ ଫର୍ମ ବି ଆପଣମାନଙ୍କର ଏଇଟା ଦେଖିପାରୁଥିବେ ମିଳିଯିବ। ତ ଏଇ ଆପ୍ଲିକେସନ୍ ଫର୍ମକୁ ଆପଣ ଡାଉନଲୋଡ଼ କରିବେ। ଡାଉନଲୋଡ଼ କଲା ପରେ ଡିକ୍ଲାରେସନ୍ ଅଛି, ତାପରେ ସିଗ୍ନେଚର୍ ଅଛି। ତାକୁ ସିଗ୍ନେଚର୍ କଲା ପରେ ଆପଣ ତାକୁ ଆପଣଙ୍କର ସମସ୍ତ ଡକୁମେଣ୍ଟ ସହିତ ପଠାଇ ପାରିବେ। ତ ଆପଣ ଅଫିସିଆଲ୍ ୱେବସାଇଟ୍ ପାଇବେ କେଉଁଠୁ? ତ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା, ଏଇଠି ଦେଖନ୍ତୁ ଯେ ଦେଇଛି ଓଡ଼ିଶା କଲେକ୍ଟର ଅଫିସ୍ ରିକ୍ରୁଟମେଣ୍ଟ 2022। ତ ଦେଖନ୍ତୁ, କଲେକ୍ଟର ଅଫିସ୍ ରିକ୍ରୁଟମେଣ୍ଟ 2022 କେଉଁଝର ମାରିଲା ପରେ ଆପଣଙ୍କୁ ଟାଇପ୍ କରିବାକୁ ପଡ଼ିବ କଲେକ୍ଟର ଅଫିସ୍ ରିକ୍ରୁଟମେଣ୍ଟ 2022 କେଉଁଝର। ତ ଆପଣ ଏଇଟା ଟାଇପ୍ କଲା ପରେ ତ ଆପଣଙ୍କର ଅଫିସିଆଲ୍ ୱେବସାଇଟ୍ ଓପନ୍ ହେଇଯିବ। ତ ସେଇଠି ଯାଇ ଆପଣ କ'ଣ କରିବେ ନା, ଆକୁ ଆବେଦନ କରିପାରିବେ। ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଜଣାଇବେ। ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏମିତି ନୂଆ ନୂଆ ଜବ୍ ନୋଟିଫିକେସନ୍ ପାଇବା ପାଇଁ। ତ ପୁଣି ଦେଖା ହେବ ଏକ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ପାଇଁ ଧନ୍ୟବାଦ।